ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଆମ ଶରୀରରେ କେଉଁ ଅଙ୍ଗରେ ଝିଟିପିଟି ପଡ଼ିଲେ ତାହା ଶୁଭ ହୋଇଥାଏ ଏବଂ କେଉଁ ଅଙ୍ଗରେ ପଡ଼ିଲେ ଆମର ଅଶୁଭତା ହୋଇଥାଏ, ସେ ବିଷୟରେ ଆଜିର ଭିଡ଼ିଓରେ ଆପଣମାନେ ଜାଣନ୍ତୁ। ଦର୍ଶକ ବନ୍ଧୁ, ଝିଟିପିଟି ଶରୀରରେ ପଡ଼ିଲେ କ'ଣ ସୂଚନା ଦିଏ, ଶୁଭ କି ଅଶୁଭ ସୂଚନାର ଫଳାଫଳ ଆପଣମାନେ ଜାଣନ୍ତୁ।
ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଜାଣନ୍ତୁ।
ଝିଟିପିଟି ଶରୀରର ବିଭିନ୍ନ ଅଙ୍ଗ ଉପରେ ପଡ଼ିବା ମାତ୍ରେ ଶୁଭ ଓ ଅଶୁଭ ପରିମାଣର ଚିନ୍ତା ମନକୁ ଆସିବା ଆରମ୍ଭ କରେ। ଚିନ୍ତାଧାରା ମନକୁ ଆସେ ଯେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପଡ଼ିଥିବା ଝିଟିପିଟି ଆମ ଜୀବନରେ କି ପ୍ରଭାବ ପକାଇବ। ଏହା ଶୁଭ ହୋଇନପାରେ, କିନ୍ତୁ ଏହା ଉଦ୍ଦିଷ୍ଟ ନୁହେଁ। ବାସ୍ତବରେ ମନୁଷ୍ୟର ମନ କଦାପି ଖରାପ ଫଳାଫଳ ପାଇଁ ପ୍ରସ୍ତୁତ ନୁହେଁ। ଯେତେବେଳେ ଶୁଭ ଓ ଶୁଭ ଫଳାଫଳ ପରସ୍ପର ସହିତ ଜଡ଼ିତ, ଯେକୌଣସି ବ୍ୟକ୍ତିଙ୍କ ଜୀବନରେ ସୁଖ ଓ ଦୁଃଖ ଆସେ, ସେହିଭଳି ବିଭିନ୍ନ ଘଟଣାରେ ଶୁଭ ଓ ଅଶୁଭ ଫଳାଫଳ ରହିଛି, ଯାହା ଆମ ଇଚ୍ଛା ବିରୁଦ୍ଧରେ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ଏହି ଆର୍ଟିକିଲରେ ଆମେ ଏପରି କିଛି ବିନ୍ଦୁ ଉପରେ ଆଲୋଚନା କରିବା, ଯେପରି କୌଣସି ଶରୀରର ଅଙ୍ଗ ଉପରେ ପଡ଼ିଥିବା ଝିଟିପିଟି କ'ଣ ସୂଚନା ଦିଏ। ଘରେ ଝିଟିପିଟି ରହିବା ଏକ ନିଆରା ଜିନିଷ ନୁହେଁ। ତଥାପି କିଛି ଲୋକ ଝିଟିପିଟି ଦେଖିବା ପରେ ଭୟଭୀତ ହୁଅନ୍ତି। ରାତିରେ ଶୋଇବା ସମୟରେ ଯଦି ଗୋଟିଏ ଝିଟିପିଟି ଛାତ କିମ୍ବା କାନ୍ଥରେ ବୁଲୁଥିବା ଦେଖାଯାଏ, ତେବେ ଭୟ ହେତୁ ସେମାନେ ସେହି ରୁମରେ ଶୋଇପାରିବେ ନାହିଁ। ଯଦି ହଠାତ୍ ଜଣେ ବ୍ୟକ୍ତିଙ୍କ ବେକ ଉପରେ ପଡ଼ିଯାଏ, ତେବେ ସେ ସୁଖ ପାଇଥାଏ। ଜଣେ ବେକରେ ପଡ଼ିବା ଅର୍ଥ ଖ୍ୟାତି ଅର୍ଜନ କରେ। ଯଦି ଏକ ଝିଟିପିଟି ଆପଣଙ୍କ ମୁଣ୍ଡ ଉପରେ ପଡ଼େ, ତେବେ ବୁଝନ୍ତୁ ଯେ ଆପଣ ଶୀଘ୍ର ସମ୍ମାନ ପାଇବାକୁ ଯାଉଛନ୍ତି। ଯଦି ଏହା ଡାହାଣ ଆଖିରେ ପଡ଼େ, ତେବେ ତୁମେ ଘନିଷ୍ଠ ସମ୍ପର୍କୀୟକୁ ଦେଖିବ ଓ ଯଦି ଏକ ଝିଟିପିଟି ଆଖି ମଧ୍ୟରେ ପଡ଼େ, ତେବେ ତୁମେ ବୁଝିବା ଉଚିତ ଯେ ତୁମର ପକେଟ ଭରିବାକୁ ଯାଉଛି। ତୁମେ କୌଣସି ସ୍ଥାନରୁ ଟଙ୍କା ପାଇବାକୁ ଯାଉଛ। ଏବଂ ଜଣେ ଡାହାଣ ପିଠିରେ ପଡ଼ି ସୁଖ ପ୍ରାପ୍ତ କରେ। ଅପରପକ୍ଷେ ଦାଢ଼ି ଉପରେ ପଡ଼ିବା ବିପଜ୍ଜନକ ଅଟେ। ଯଦି ଏହା ଆଖି ଉପରେ ପଡ଼େ, ତେବେ ଏହା ଟଙ୍କା ଖର୍ଚ୍ଚ କରିଥାଏ। ସେହିଭଳି ବାମ ଆଖିରେ ପଡ଼ିବା ମଧ୍ୟ କ୍ଷତିକାରକ ବୋଲି ବିବେଚନା କରାଯାଏ ଓ ପିଠି ମଝିରେ ପଡ଼ିବା ଦ୍ୱାରା ଅସନ୍ତୋଷ ବଢ଼ିଥାଏ। ତ ଆଜିର ଭିଡ଼ିଓରେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଝିଟିପିଟି ଆମ ଶରୀରର କେଉଁ ଅଙ୍ଗ ଉପରେ ପଡ଼ିଲେ ଶୁଭ ସଂକେତ ଦେଇଥାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।